ମୁମ୍ୱାଇ ଇଣ୍ଡିଆନ୍ସ୍ ବସ୍‌ରେ ନଜର ଆସିଲେ ହାର୍ଦ୍ଦିକଙ୍କ ନୂଆ ପ୍ରେମିକା। ସର୍ବିଆ ଅଭିନେତ୍ରୀ ନତାଶା ଷ୍ଟାନକୋଭିକଙ୍କଠାରୁ ଅଲଗା ହେବା ପରେ ମୁମ୍ୱାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଇଂଲଣ୍ଡର ଭାରତୀୟ ବଂଶୋଦ୍ଭବ ଗାୟିକା ଓ ଟିଭି ଷ୍ଟାର ଜସ୍ମିନ୍ ୱାଲିଆଙ୍କ ସହ ସମ୍ପର୍କ ଯୋଡ଼ିଥିବା ନେଇ ଖବର ଏବେ ଚର୍ଚ୍ଚାରେ ରହିଛି। ତେବେ ତା ଭିତରେ ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ପହଞ୍ଚିଥିଲେ ଜସ୍ମିନ୍ ୱାଲିଆ। ତେବେ ଏହି ମ୍ୟାଚ୍ ସରିବା ପରେ ସେ ମୁମ୍ୱାଇ ଇଣ୍ଡିଆନ୍ସ୍ ବସ୍‌ରେ ଯାଇ ବସିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୁମ୍ବାଇରେ ସୋମବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ ବିଜୟ ପରେ ମୁମ୍ୱାଇ ଇଣ୍ଡିଆନ୍ସର ଦଳୀୟ ବସ୍‌ରେ ଜସ୍ମିନ୍ ଚଢ଼ୁଥିବାର ଦେଖିବାକୁ ମିଳିଥିଲା। ଫଳରେ ଏହି ଚର୍ଚ୍ଚାକୁ ନୂଆ ଖୋରାକ ଯୋଗାଇ ଦେଇଥିଲା। ଏହି ମ୍ୟାଚ୍ ବେଳେ ମଧ୍ୟ ଜସ୍ମିନ୍ ଷ୍ଟାଡିୟମ ଷ୍ଟାଣ୍ଡରେ ରହି ହାର୍ଦ୍ଦିକଙ୍କୁ ଉତ୍ସାହିତ କରିଥିଲେ। ଏହା ପୂର୍ବରୁ ଜସ୍ମିନ୍ ପ୍ରଥମ ଥର ଦୁବାଇରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ବେଳେ ଦେଖିବାକୁ ପାଇଥିଲେ। ଷ୍ଟାଡିୟମରେ ଜସ୍ମିନ୍ ବସୁଥିବା ବେଳେ ମ୍ୟାଚ୍ ମଝିରେ ହାର୍ଦ୍ଦିକଙ୍କୁ ଫ୍ଲାଇଂ କିସ୍ ଦେଇଥିଲେ, ଯାହାର ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏହାପରେ ହାର୍ଦ୍ଦିକଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜସ୍ମିନ୍ ବ୍ରିଟିଶ ରିଆଲିଟି ଶୋ ଜରିଆରେ ପରିଚିତ ହୋଇଥିଲେ। 2017ରେ ଏକ ସଙ୍ଗୀତ ଜରିଆରେ ସେ ଅଭିନୟ ଜଗତରେ ପାଦ ଦେଇଥିଲେ। ଏହାପରେ ସେ ଭାରତରେ ପରିଚିତ ଚେହେରା ପାଲଟି ଯାଇଛନ୍ତି। କହିବାକୁ ଗଲେ ହାର୍ଦ୍ଦିକ ଓ ନତାଶା ଗତବର୍ଷ ଜୁଲାଇ 20ରେ ଛାଡ଼ପତ୍ର ନେଇଛନ୍ତି। ଏହାର କିଛିଦିନ ପରେ ହିଁ ଜସ୍ମିନ୍ଙ୍କ ସହ ହାର୍ଦ୍ଦିକଙ୍କ ସମ୍ପର୍କକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏମିତିକି ପ୍ରେମିକା ହିସାବରେ ସେ ମୁମ୍ୱାଇ ଇଣ୍ଡିଆନ୍ସର ବସ୍‌ରେ ବସୁଥିବା ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।